ନା ରାସ୍ତାରୁ ଉଠୁଛି ଟ୍ରଲି, ନା ଉଠୁଛନ୍ତି ବୁଲା ଗୋରୁ ଗାଈ, ନା ସଫା ହେଉଛି ଅଳିଆ, ଆଉ ନା ହିଁ ରାସ୍ତାରେ ଲାଗୁଛି ଷ୍ଟ୍ରିଟ ଲାଇଟ, ଆଉ ନା ହିଁ କୌଣସି ମରାମତି ହେଉଛି। ପୁଣି ବିବାଦ ଘେରରେ ଭଦ୍ରକ ପୌରପାଳିକା। ଭଦ୍ରକ ପୌରପାଳିକାର ବିବାଦ ପୁଣି ଘନାଇଛି। ଆଉ କିଛି ଅଭିଯୋଗକୁ ନେଇ ଆଜି ଦ୍ୱିତୀୟ ଥର ଲାଗି ଶାସକ ଦଳର 20 ଜଣ ପାରିଷଦ ପୌରାଧ୍ୟକ୍ଷ ଅସହଯୋଗ କରୁଛନ୍ତି ବୋଲି ଜିଲ୍ଲାପାଳଙ୍କୁ କରିଛନ୍ତି ଅଭିଯୋଗ। କେବଳ ଅସହଯୋଗ ପାଇଁ ନୁହେଁ, ଖୋଦ୍ ପୌରାଧ୍ୟକ୍ଷଙ୍କ ଜିଦଖୋର ମନୋଭାବ ପାଇଁ ଏଠି ସବୁକିଛି ଏପଟ ସେପଟ।
ଚେୟାରମ୍ୟାନ୍ ସବୁବେଳେ କହି ହେଉଛନ୍ତି କାଉନସିଲର ମାନେ ସହାୟତା କରୁନାହାନ୍ତି, କାଉନସିଲର ମାନେ କାମ କରେଇ ଦେଉନାହାନ୍ତି। କିନ୍ତୁ ମୋର ଏଇ ଦେଢ଼ 2 ମାସ ତଳେ ମୋର ନିଜ ୱାର୍ଡ଼ ସାବନ ବଜାରରେ ମୁଁ ଯେଉଁଟାକି ଟେଣ୍ଡର ଦୁଇଥର ମାପିକି ଯାଇ ନେଇକି ଯାଇଛନ୍ତି, କିନ୍ତୁ ଟେଣ୍ଡର ପାସ୍ ହେଇନି। ସେଇ ଜାଗାକୁ ପର୍ଟିକୁଲାର ଚେୟାରମ୍ୟାନ୍ ବିରୋଧୀଙ୍କ ପିଲାଙ୍କ ସହିତ ଯାଇକି ଠିଆ ହେଇକି ଫଟୋ ଛାଡ଼ୁଛନ୍ତି ଯେ କାଉନସିଲର ଏଠିକି ଆସୁନି। ଯଦି କାଉନସିଲର ସେଠି ଯାଉନି, ସେଠି କେମିତି ଲାଇଟ୍ ଲାଗୁଛି, କେମିତି ସଫା ହେଉଛି, ରାସ୍ତା କେମିତି ଦୁଇଥର ମପା ହେଇ କେମିତି ଦିଆହେଲା ଯଦି କାଉନସିଲର ସେଠିକି ଆସୁନି? ମିଛଟାରେ ସେଠିକା ଲୋକ କହୁଛନ୍ତି ଆମେ କିଛି ଜାଣିନୁ, ଆମକୁ ଡାକିଲେ ଆଉ ଏଇ ଆପ୍ଲିକେସନଟା ଧରିକି ଫଟୋ ଉଠାଇଦେଲେ, ଆମେ କିଏ ଲେଖିଛି ବି ଆମେ ଜାଣିନୁ। ସେଠି ଲେଖିଦେଇଛନ୍ତି କାଉନସିଲର ଏଠୁ ଆସୁନି, କାଉନସିଲର ବିରୋଧରେ, ଯେଉଁଟାକି ଆମେ ମାପିକି ଦେଲା ପରେ ବି ନ ଟେଣ୍ଡର କାଢ଼ିକି ସେଠି ଠିଆ ହେଇକି ସେ ଫଟୋ ଉଠେଇ ଛାଡ଼ୁଛନ୍ତି। ଯଦି ଫଟୋ ଉଠେଇକି ଛାଡ଼ୁଛ, ଏଇ 10-15 ଜଣ ଯେଉଁ ଗୁଡ୍ ଜବ୍ ମ୍ୟାଡ଼ାମ୍ ଯେଉଁ ଛାଡ଼ୁଛନ୍ତି ସେଇଆକୁ ଶୁଣୁଛ ନା ଭଦ୍ରବାସୀଙ୍କର ଯେଉଁ ଗୁଡ୍ ଜବ୍ ମ୍ୟାଡ଼ାମ୍ ସେଇଟା ଶୁଣିବାକୁ ଚେଷ୍ଟା କର କାମ କରିକି।
କ'ଣ ଆମେ ଏହି ସାମାନ୍ୟ କାମ ପାଇଁ ମଧ୍ୟ ପୌରାଧ୍ୟକ୍ଷଙ୍କୁ ବିରୋଧ କରୁଛୁ ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବାକୁ ଆସିଥିବା ପାରିଷଦମାନେ ପ୍ରତିକ୍ରିୟାରେ କହିଛନ୍ତି। କାର୍ଯ୍ୟ ପାଇଁ ଟେଣ୍ଡର ହେଉଛି, ପାରିଷଦଙ୍କ ଅନୁରୋଧ ପରେ ମଧ୍ୟ କାର୍ଯ୍ୟ ହେଉନାହିଁ। କିନ୍ତୁ ପୌରାଧ୍ୟକ୍ଷା ନିଜେ ସେହି କାର୍ଯ୍ୟସ୍ଥଳୀରେ ପହଞ୍ଚି ଫଟୋ ଉଠାଇ ପାରିଷଦକୁ ସହଯୋଗ କରୁନାହାନ୍ତି ବୋଲି କହୁଛନ୍ତି, ଆଉ ଯାହା ତାଙ୍କ ସାମାଜିକ ଗଣମାଧ୍ୟମରେ ରାଜନୀତି ବୋଲି କହିଛନ୍ତି ପାରିଷଦ। ତେବେ ପୌରପାଳିକାର ସମସ୍ତ କାର୍ଯ୍ୟକୁ ଏକା ସାଙ୍ଗରେ ଟେଣ୍ଡର କରିବା ପାଇଁ କାଉନସିଲ ବୈଠକରେ ପାସ୍ ହେବା ପରେ ମଧ୍ୟ ତାହା କାର୍ଯ୍ୟକ୍ଷମ ହେଉନାହିଁ, ଆଉ ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ ଏହା ମଧ୍ୟ ପୌରାଧ୍ୟକ୍ଷଙ୍କ ହୀନ ରାଜନୀତି ବୋଲି କହିଛନ୍ତି ପାରିଷଦ।
ଦେଖନ୍ତୁ, ସେମାନେ ଯେଉଁ ଅଭିଯୋଗ କଲେ ଟେଣ୍ଡର ବାହାରୁନି, ଟେଣ୍ଡର ଆମର ବାହାରିଛି। ୟା ପୂର୍ବରୁ ବି ପାଖାପାଖି 22 କୋଟି ଟଙ୍କାର ଟେଣ୍ଡର ବାହାରି ସାରିଛି ଏବଂ ଏବେ ଯେତିକି ପ୍ରପୋଜାଲ ଦିଆହେଇଛି ସେଟା ବି ବାହାରିବ, ଆମେ ମନା କରୁନୁ। କିନ୍ତୁ ଆମେ ଫେଜ୍ ବାଇ ଫେଜ୍ ଏଥିପାଇଁ ବାହାର କରୁଛୁ ଯେ ୟା ପୂର୍ବରୁ ଯେତିକି କାମ ବାହାରିଛି ସବୁଆଡ଼େ ଆଜି ପର୍ଯ୍ୟନ୍ତ କାମ ସରିନି ଏବଂ ବିଶେଷ କରି ଗୋଟେ ଦୁଇଟା ୱାର୍ଡ଼ ଅଛି ଯେଉଁଠି ଏପର୍ଯ୍ୟନ୍ତ କାମ ଇଭେନ୍ ଷ୍ଟାର୍ଟ ହେଇପାରିନି, ଯେଉଁଠି ଲ୍ୟାଣ୍ଡ ଇସ୍ୟୁ ରହୁଛି ଏବଂ କାଉନସିଲର ମାନେ ନିଜେ ସେଠି ଅବଜେକ୍ସନ କରିକି କାମକୁ ଅଟକେଇଛନ୍ତି, ଯେଉଁଥିପାଇଁ ଆମେ ବି ମାନେ ବହୁତ ଆମର ଡିଲେ ବି ହେଉଛି। ଆମେ ବାରମ୍ବାର କଣ୍ଟ୍ରାକ୍ଟରକୁ ବି କହିଲା ସତ୍ତ୍ୱେ କିନ୍ତୁ ସେମାନେ କରିପାରୁନାହାନ୍ତି, କାହିଁକି ନା ସେଠି ଅବଜେକ୍ସନ ରହୁଛି ଏବଂ ଲ୍ୟାଣ୍ଡ ଇସ୍ୟୁଟା ସଲ୍ଭ କରିବାର ଜିମ୍ମେଦାରୀ ଅଫିସର ମାନଙ୍କର ଅଛି, ସେଟା କଣ୍ଟ୍ରାକ୍ଟର ମାନଙ୍କର ନାହିଁ। ତ ସେଇଥିପାଇଁ ଆମର ଡିଲେ ହେଉଛି। ତ ଅଲରେଡ଼ି ଯେଉଁ ୱାର୍ଡ଼ରେ କାମ ପେଣ୍ଡିଂ ଅଛି, ଆମେ ସେ ୱାର୍ଡ଼କୁ କାମ ନ ଦେଇକି ଯଦି ଯେଉଁ ୱାର୍ଡ଼ରେ କାମ ଅଲରେଡ଼ି ସରିଯାଇଛି ସେ ୱାର୍ଡ଼କୁ କାହିଁକି ନ ଦେବା? କିନ୍ତୁ ଆମେ ସେଟା ଅଟକେଇନୁ, ଫେଜ୍ ବାଇ ଫେଜ୍ ଏଥିପାଇଁ କରିଛୁ ଯେ ଆଗେ ସେମାନେ ସେତିକି କାମ ସାରନ୍ତୁ, କାମ ସରିଲା ପରେ ଆମେ ଖୁବ୍ ଶୀଘ୍ର ସେଟା ବାହାର କରିଦେବୁ ଆମ ପାଖରେ।
ତେବେ ଗୋଟିଏ କଥାରୁ ସ୍ପଷ୍ଟ ଯେ ବାଦ ବିବାଦ ଭିତରେ ବଳି ପଡୁଛି ପୌରପାଳିକାର ବିକାଶ, ଆଉ ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଏନେଇ ପୌର ଅଧିକାରୀଙ୍କୁ ପଚାରିବାରୁ ସହରରେ ଥିବା ଉଠା ଟ୍ରଲି ବହୁତ ଜଲ୍ଦି ଉଠାଇବ ଏବଂ ତା ସହିତ ସହରର ସ୍ୱଚ୍ଛତାକୁ ନେଇ ଖୁବ୍ ଶୀଘ୍ର ଧ୍ୟାନ ଦେବାକୁ ନେଇ ମଧ୍ୟ ସେ କହିଛନ୍ତି।
ଆପଣ ଯେଉଁ ଅଭିଯୋଗ କଲେ ସେଇ ଅଭିଯୋଗ ଇଏଟା ମାନେ ଗଲା ମାସ 31 ତାରିଖ ଦିନ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଚେୟାରମ୍ୟାନ୍, ମୁଁ, ଏମ୍ଇ, ଏଇ ଆଉ ଜେଇ ମାନେ ବସିକି ମିଟିଂ କଲୁ। ମିଟିଂରେ ଏହା ଡିସାଇଡ଼୍ କରାଗଲା, ଚେୟାରମ୍ୟାନ୍ ଯେତିକି 259ଟାକୁ ଆପ୍ରୁଭ୍ କରିକି ଟେଣ୍ଡର ପ୍ରୋସେସ୍ ଦେଇଦେଲେ ଏବଂ ସିଏ ବି କମିଟମେଣ୍ଟ କଲେ 10 ଦିନ ଭିତରେ ଆଉ ନେକ୍ସଟ ପୁଣି 7 ଦିନ ଭିତରେ କରିକି ସବୁ କମ୍ପ୍ଲିସନ୍ କରିଦେବେ।
ଏତେ ଟାଇମ୍ ହେଲେ ପ୍ରୋବ୍ଲେମଟା କ'ଣ ଏରାଇଜ ହେବ?
ନାଇଁ, ସିଏ କହିଲେ ଯେ ଏଇଥିପାଇଁ ଯେ ଆମ ଭଦ୍ରକ ମ୍ୟୁନିସିପାଲିଟିରେ କଣ୍ଟ୍ରାକ୍ଟର କମ୍ ଅଛନ୍ତି, କାମ ପ୍ରୋସେସ୍ ସ୍ଲୋ ହେଉଛି, ସେଥିପାଇଁ ମୁଁ 259ଟା ଆପ୍ରୁଭ୍ କଲି ଆଉ ଫେଜ୍ ୱାଇଜ୍ କରି ମୁଁ ସବୁ ଆପ୍ରୁଭ୍ କରିଦେବି। ଯେଉଁ 300 ଟେଣ୍ଡରଟା ଆଉ ଯେଉଁ ଅଛି 50ଟା ଟେଣ୍ଡର ତାକୁ ଫେଜ୍ ୱାଇଜ୍ କରିକି ସେ ସାରିଦେବେ ବୋଲି ତାଙ୍କର ଇଏ ଥିଲା।
ତେବେ ଆଉ ମଧ୍ୟ ଅନେକ ପ୍ରଶ୍ନର ଉତ୍ତରରେ ପୌରାଧ୍ୟକ୍ଷା ତାଙ୍କ ସହ କଥା ହେବା ପରେ ପ୍ରତିକ୍ରିୟା ରଖିବା ନେଇ କହିଥିବା ବେଳେ ପୌରାଧ୍ୟକ୍ଷା ମଧ୍ୟ ଜବାବରେ କହିଛନ୍ତି, ମୋ ପାରିଷଦମାନେ ସହଯୋଗ କରୁନାହାନ୍ତି ଏବଂ ଯେଉଁ ଅଭିଯୋଗ ପାରିଷଦମାନେ କରିଛନ୍ତି ତାହା ଭିତ୍ତିହୀନ। ପୌରପାଳିକାରେ ଠିକାଦାର କମ୍ ଥିବାରୁ ଏକା ସମୟରେ ସମସ୍ତ କାର୍ଯ୍ୟ ହୋଇପାରିବ ନାହିଁ ଏବଂ ବାକି ରହିଥିବା କାର୍ଯ୍ୟ ସମାପ୍ତ ହେଲେ ହିଁ ନୂଆ କାମ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ମୁଁ ସେଥିପାଇଁ ଆମର ଯେହେତୁ ପ୍ରୋବ୍ଲେମଟା ହେଉଛି ସାନିଟାଇଜେସନ୍ ପ୍ରାଇଭେଟାଇଜେସନ୍ ପ୍ରୋସେସଟା ନଥିଲା, ସାନିଟାଇଜେସନ୍ ପ୍ରାଇଭେଟାଇଜେସନ୍ ଟେଣ୍ଡର ପ୍ରୋସେସକୁ ପଳେଇଛି, ବହୁତ ଶୀଘ୍ର ଏ ସମସ୍ୟାର ପରମାନେଣ୍ଟ ସମାଧାନ ହେଇଯିବ।
ଗୋଟେ ନର୍ମାଲ ପ୍ରୋବ୍ଲେମ୍, ଗୋଟେ ଟ୍ରଲି ଆଉ ଗୋଟେ ହେଲା ଜବରଦଖଲ, ଏଇଟା କ'ଣ ପାଇଁ ପୌରପାଳିକା ଉଠାଇବାର ବିଫଳ ହେଉଛି?
ଠିକ୍ ଅଛି, ଆଜି ମୁଁ 4ଟା ବେଳେ ପ୍ରାୟତଃ ପ୍ରୋଗ୍ରାମ୍ ରଖିଛି ଟ୍ରଲିମାନଙ୍କୁ ଉଠାଇବା ପାଇଁ।
ତାପରେ ଜବରଦଖଲକୁ ମୁଁ ଫେଜ୍ ୱାଇଜ୍ ଏଇଟାକୁ ସମାଧାନ କରିଦେବି ତାର।
ସାର୍, ଏଥର ଆପଣଙ୍କର ସ୍ୱାୟତ୍ତ ଶାସନ ଯିବ ତ ପରମ୍ପରା ଭଙ୍ଗ ହେଲା ବୋଲି ପୌରପାଳିକା ଆମେ ଦେଖିଲୁ, କାରଣ ଟେଣ୍ଟ ବନ୍ଧା ହେଲା, ସବୁ ହେଲା, କିନ୍ତୁ ଲାଷ୍ଟ ପୋଜିସନର ମିଟିଂକୁ ବନ୍ଦ କରିଦିଆହେଲା। କାରଣ ପାରିଷଦମାନେ ବି ଏ ବାବଦରେ ଅଭିଯୋଗ କରିଛନ୍ତି।
ପାରିଷଦ ମାନେ ବି ଅଭିଯୋଗ ବି କରିଛନ୍ତି। ମୁଁ ସେ ବିଷୟରେ ମୋ ଚେୟାରମ୍ୟାନ୍ ସହ ଡିସ୍କସନ୍ କରି ଆପଣଙ୍କୁ ଉତ୍ତର ଦେବି।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏବେ କେବେ ଏହି ସମ୍ବେଦନଶୀଳ ସମସ୍ୟା ଉପରେ ବିଚାର କରି ଏହାର ସମାଧାନ କରୁଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।